ଶୁଭ ସକାଳ, ନମସ୍ତେ। ଭଲ ଥାଆନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ପୁଅ ପ୍ରେମ ବି ଭଲରେ ଅଛି। ଆଉ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି 6:30 ବେଳୁ, ମୋ ଲାଇଫଷ୍ଟାଇଲ୍ ଭିଡ଼ିଓ। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଜଣାଇବି। ଆଉ ଆଜି ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ। କାକା ଆଜି ଗୋଟେ ଆମର ଅଣ୍ଡା ଦେଇଛି ଲୋ, ହଂସ ଗୋଟେ ଅଣ୍ଡା ଦେଇଛି। ଧର ମୁଁ ଅଣ୍ଡା ଆଣେ। ଆମର ଆଜି ଗୋଟେ ହଂସ ଅଣ୍ଡା ଦେଇଛି। ଚାଲନ୍ତୁ ଯିବା ଅଣ୍ଡା ଆଣିବା। ଏଇଠି ଦେଖ, ଏଇଠି ଏଇଟା ଅଣ୍ଡା। ଆଜି ଅଣ୍ଡା ଭଜା ହବ। କିଏ ଖାଇବ ଅଣ୍ଡା? ଅଣ୍ଡା କିଏ ଖାଇବ? ତୁମେ ଅଣ୍ଡା ଖାଇବ ତୁମେ? ହଁ,
ମଳିଆ ଅଣ୍ଡାଟା।
ଆଜି ଆମର ଅଣ୍ଡା ଭଜା, ଶାଗ ଭଜା ନା
ଅଣ୍ଡା ଭଜା ନା ଶାଗ ଭଜା?
ଖାଇବ? ଛି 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 ଛି, ଏଠି ଗୋ ନାହିଁ, ଧୋଇଦେବା। ଆମେ ଏବେ ବାପାଙ୍କର ମୋର ମହୁଲ ତୋଳିବା ପାଇଁ ଯାଉଛୁ। ସକାଳୁ 7ଟା 7:30 ହେଲାଣି, ବାପା ଗଲେଣି, ମୁଁ ଯିବି ଏବେ। ଆଗରେ ବାପା ଚାଲୁଛନ୍ତି, ମୁଁ ଯାଉଛି ପଛରେ। ମୁଁ ଏବେ ବାଇଗଣ ତୋଳିବା ପାଇଁ ଯାଉଛି। ଚାଲନ୍ତୁ ଦେଖେଇବି ଆମର ବାଇଗଣ କେତେ ଫଳିଛି ଆମ ବାଡ଼ିରେ। ଏ ଦେଖନ୍ତୁ କେତେ ସାରା ବାଇଗଣ ଫଳିଛି। ଏସବୁ କଷି କଷି ହେଇଛି। ମାନେ ଏଇ ଗଛ ଗୁଡ଼ା ଆମର ହେଲାନି କେତେ, ଗତ ବର୍ଷ ଅଷାଢ଼ ମାସରେ ଲଗା ହେଇଥିଲା, ଆଜି ପର୍ଯ୍ୟନ୍ତ ଗଛ ଅଛି। ମାନେ କେତେ ମାସ ହେଲାଣି। ଦେଖନ୍ତୁ ଆମର କେତେ ସାରା ବାଇଗଣ ଗଛ ଆହୁରି ଅଛି। ଏଇଠୁ ଆମେ ବାଇଗଣ ନେବା, ବାଇଗଣ ତୋଳିବା। ଏଠି ବି ଆମର ବାଇଗଣ ଗଛ ଅଛି, ଦେଖ ଏପଟେ ବି। ଏଇଟା ହେଉଛି ଗେଡୁ ଗଛ, ଗେଡୁ ଗଛ ଏଇଟା ଯେଉଁ ଶାଗ ଛୁଇଁ ଖାଆନ୍ତି ସେଇ ଗଛ ଅଛି। ଏଠି ଆମର କଣ୍ଟା ବାଇଗଣ ବି ଫଳିଛି। ଆପଣମାନେ ବି ଏମିତି ବାଡ଼ିରେ ଗଛ ଲଗାନ୍ତୁ ଆଉ ଏମିତି ବହୁତ ମାସ ପର୍ଯ୍ୟନ୍ତ ଖାଆନ୍ତୁ। ଖାଲିଟା ବେକାରଟାରେ କିଣିକି ଖାଆନ୍ତୁ ନାହିଁ। 2-4ଟା ଯଦି ଗଛ ଲଗେଇଦେବେ ବାଡ଼ିରେ, ତାହେଲେ 6-7 ମାସ 8 ମାସ ଗୋଟେ ବର୍ଷ ପର୍ଯ୍ୟନ୍ତ ବି ଖାଇବେ। ମୁଁ ଏତିକି ବାଇଗଣ ଆଣିଲି, ଆମର ଏତିକି ବାଇଗଣ ହେଇଯିବ। ତ ମୁଁ ଏତିକି ବାଇଗଣ ନେଇକି ଆସିଲି। ବାଇଗଣ ଆମର ଗଛରେ ପ୍ରାୟ 8 ମାସରୁ 10 ମାସ ହେଲାଣି ଫଳୁଛି ଗଛରେ ବାଇଗଣ। କାକା ଏବେ ଛେଳି ଚରେଇବା ପାଇଁ ଯିବ। ଏଇଠି ବ୍ୟାଗ ବାଡ଼ି ସବୁ ଧରିକି ଯାଉଛି ଛେଳି ଚରେଇବା ପାଇଁ। କାକା ଗଲା ଛେଳି ଚରେଇତେ। ଦିନ ଆସିକି ଏବେ 2ଟା 3ଟା 2ଟା 2:30 ଭଳିଆ ହେବ। ମୁଁ କୋଳଥ ଭାଜୁଥିଲି, କୋଳଥ ଭାଜି ସାରିଲି। ଏବେ ମୁଁ ମାଛ ଭାଜୁଛି, ଦେଖିପାରୁଥିବେ ଏଠି ମାଛ ଭାଜୁଛି। ମୁଁ ମାଛ ଭାଜୁଛି ରାତି ପାଇଁ।
ମାଛ ତରକାରୀ ହେବ ଆଜି ରାତିରେ ଆମର।